ସୌମ୍ୟାରାନୀ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜକା ନେଇକିରି ଆଇଛେ ଗୋଟେ ବ୍ୟୁଟି ଟିପ୍ସ। ଆଉ ଲେମ୍ବୁ ଆଉ ମହୁରେ ଆମେ କେନ୍ତା ଆମର୍ ଲିପ୍କେ ଗୁଲାବୀ ଗୁଲାବୀ କରିପାରମା। ତ ଆପଣମାନେ ତ ଜାଣିଥିବେ, ଆଉ ବହୁତ କେତେ କାଳରୁ କେତେ ଯୁଗରୁ ପୁରା ମହୁର ଆୟୁର୍ବେଦରେ ବହୁତ ଇଏ ଅଛେ। ଆଉ ମହୁଟା ପ୍ରାକୃତିର ଇଏ ଗୋଟେ, ଆଉ ନିମ୍ବୁଟା। ତ ମହୁ ଯେତ୍କି ପୁରୁଣା ହେସି ହେତ୍କି ଭଲ୍ କାମ କର୍ସି ବୋଲି କହେସନ୍। ଆଉ ମହୁରେ ତ ବହୁତ ସାରା ପୋଷକ ତତ୍ତ୍ୱ ଅଛେ, ଗ୍ଲୁକୋଜ, ମ୍ୟାଗ୍ନେସିୟମ୍, ଭିଟାମିନ୍, ପୋଟାସିୟମ୍ ସବୁ ଜିନିଷ୍ର ଭରପୁର ଅଛେ, ଫସ୍ଫରସ୍, ଯେନ୍ଟାକି ଆମର୍ ଶରୀର ଲାଗି ବହୁତଟେ ଭଲ୍ ଏ। ତ ସେଟାକେ ଆମେ ଲିପ୍ରେ ୟୁଜ୍ କଲେ ବହୁତ ଭଲ୍ ଏ। ଇଟା ନା ଆମେ କେତେବେଲେ ଥକି ଯାଉଥିବା ବେଲେ ଇତାର ପାଏନ୍ ପିଇମା, ମାନେ ମୋଟା ହେବା ଲାଗି, ମାନେ ମୋଟା ହେଇଯାଇଥିଲେ କମ୍ କରବା ଲାଗି ପାଏନ୍, ମାନେ ମହୁ ପାଏନ୍ ପିଇସନ୍। ତ ମହୁର ତାର ମହତ୍ଵ ତ କେତନି କେତେ। ତ ଆଉ ଲେମ୍ବୁ କୋଲେଷ୍ଟ୍ରଲ୍କେ କମ୍ କର୍ସି ଆମର୍, ଆଉ ଏନର୍ଜି ଦେସି, ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କର୍ସି, ଫସ୍ଫରସ୍, କାର୍ବନ ଡାଇଅକ୍ସାଇଡ଼ ତ ଭରପୁର ମାତ୍ରାରେ ଅଛି ନିମ୍ବୁରେ। ତ ଲେମ୍ବୁ ବି ଆମର୍ ଦେହ ଲାଗି ବହୁତ ଉପକାରୀ ଏ। ତ ନିମ୍ବୁ ଆଉ ମହୁକେ ନେଇକିରି ଆମେ ବନାମା ଆଜକା ଆମର୍ ଲିପ୍ ପୁରା ପିଙ୍କ ପିଙ୍କ ବନବା ଇ ଦୁଇଟା ଜିନିଷରେ। ତ ଚାଲ ଫିର୍ ପ୍ରୋସେସ୍ ଷ୍ଟାର୍ଟ କର୍ମା, କେନ୍ତା କର୍ମା ବେଲେ ଆମର୍ ଲିପ୍ ପୁରା ଗୁଲାବୀ ଗୁଲାବୀ ହେଇଥିବା। ଆଉ ଏଇ ପ୍ରୋସେସଟା ରାତିର୍ ବେଲେ କରବେ ବେଶୀ ଭଲ୍ ଏ। ତ ଟାଇମ୍ ନି ଥିଲେ କାଁ କର୍ମା, ଯେତେବେଲେ ଫିର୍ କର୍ମା, ମାନେ ଆମକୁ ଯେତେବେଲେ ଟାଇମ୍ ମିଲବା। ତ ରାତି କଲେ ଟିକେ ବେଶୀ ଭଲ୍ ଫାଇଦା ମିଲବା। ତ ଲେମ୍ବୁ ଆଉ ମହୁ କେନ୍ତା କରି ଆମେ ଆମର୍ ଲିପ୍ରେ ଇଏ କର୍ମା ଯେ ଚାଲ ଦେଖମା ଭିଡ଼ିଓ ତାର ପ୍ରୋସେସଟା। ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ ଟିକେ କରବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଦେଖୁନ୍, ମୁଇଁ ଏଇଟା ଗୋଟେ ଛୋଟେ ଗିନା ନେଇଛେଁ ଆଉ ଚାମଚ ନିମ୍ବୁକେ ଦୁଇ ଫାଲ କରିକିରି କାଟି ଦେଇଛେଁ ଆଉ ଅଧା ଚାମଚ ନିମ୍ବୁ ରସ ବାହାର କର୍ମା। ତ ଦେଖୁନ୍, ମୁଇଁ ଅଧା ଚାମଚ ନିମ୍ବୁ ରସ ବାହାର କଲି, ମଞ୍ଜି ଗୁଡ଼ାକୁ ଅଲଗେଇ ଦେମା। ଅଧା ଚାମଚ ଲେମ୍ବୁ ରସ ବାହାର କରିବେ ଆଉ ଅଧା ଚାମଚ ଏଥି ଦେବେ ମହୁ। ବସ୍ କିଛି ନି ଲାଗେ, ଏଇ ଦୁଇଟା ଜିନିଷରେ ହିଁ କର୍ମା ଆମେ। ତ ଦେଖୁନ୍, ଦୁଇଟାକେ ଭଲ୍ କରି ପୁରା ମିକ୍ସ କରିଦେବେ, ଫେଟି ଦେବେ ବଢ଼ିଆ କରି। ଲେମ୍ବୁ ଆଉ ମହୁ ଭଲ୍ କରି ମିକ୍ସ କରିଦେବେ ପୁରା। ଦେଖୁନ୍, ପୁରା ଭଲ୍ କରି ମିକ୍ସ କରିଦେଲି। ଇହାଦେ ଗୋଟେ ବ୍ରସ୍ ନେବେ, ଆପଣମାନେ ନିଜେ ଯେନ୍ ବ୍ରସ୍ କରସନ୍ ସେ ବ୍ରସ୍କେ ନେବେ କି ନୂଆ ବ୍ରସ୍ରେ ହେଲେ କରିପାରିବେ ଆପଣମାନେ। ତ ଦେଖୁନ୍, ବ୍ରସ୍ରେ ମୁଇଁ ନିମ୍ବୁ ରସ ଦେଇକରି ଲିପ୍ରେ ଏଟା ଘଷୁଛେଁ। ତ ଏଇଟା 5-7 ମିନିଟ୍ କରବେ, ଏଇଟା ଡେଲି କରବେ ବେଲେ ତାର ଫରକଟା ଜାନିପାରବେ। ତ ଦେଖୁନ୍, ମୁଇଁ ଭଲ୍ କରି ସବୁଆଡ଼େ ରେତୁଛେଁ, ବେଶୀ ଜୋର ସେ ନି, ହାଲକା ହାଲକା କରିକିରି ଏଟାକେ ମାଲିସ କରବେ। ତ ଦେଖୁନ୍, ମୁଇଁ ହାଲକା ହାଲକା କରିକି ଏଟାକେ ମାଲିସ କରୁଛେଁ, ଏନ୍ତା କରି ତା ବୁଥି ବୁଥିକିରି କରବେ ମାଲିସ। ତ ଏଇଟା ପୁରା ପ୍ରାକୃତିର ବରଦାନ ଏ ମହୁ ଲେମ୍ବୁ। ତ ପୁରା ଘରର ଜିନିଷରେ ଆରାମସେ କରିପାରବେ, ଏଇଟା ପିଙ୍କ ପିଙ୍କ ଲିପ୍ ପାଇପାରବେ। ତ ପ୍ରାୟ ଲୋକର କଲିଆ ହେଇଯାଇଥିସି ଲିପ୍ଟା ଟିକେ, ଆଉ ଏଇଟା ଆପ୍ଲାଏ କରବେ ପ୍ଲିଜ୍। ଦେଖୁନ୍, ତ ଏଇଟା 5-7 ମିନିଟ୍ କଲା ପରେ ଇହାଦେ ଆମେ ଟିକେ ଧୋଇଦେମା ଏଟାକେ ଲିପ୍କେ। ତ ଧୋଇକିରି ମୁଇଁ ଇହାଦେ ପୁଛି ଦଉଛେଁ, ଦେଖୁନ୍।
ପୋଛିଦେମା ଲିପ୍କେ ଯେନ୍ ଧୋଇଥୁ। ଆଉ ଦେଖୁନ୍, ମୁଇଁ ମୋର୍ ଲିପ୍ରେ ଲିପଷ୍ଟିକ୍ କିଛି ନାଇଁ ଲଗେ, ଆଉ ଏଇ ପ୍ରୋସେସଟା ମୁଇଁ ସବୁବେଲେ କରସି, ଆଉ ଆପଣମାନେ ଫେର୍ କରବେ। ଆଉ ଲିପ୍ଟା ମାନେ ପୁରା ଗୁଲାବୀ ହେଇଥିବା ଏଇଟା। ଆଉ ଯେନ୍ ଲିପଷ୍ଟିକ୍ ଲିପ୍ ବାମ୍ ଯେନ୍ ବଜାରେ ମିଲସି, ହେତି ତ କେତେ କେମିକାଲ୍ ଥିସି, ଯେନ୍ଟାକି ଲଗାଲେ ଆମର୍ ଲିପ୍କେ ଇଫେକ୍ଟ ପଡ଼୍ସି ଆଉ ଚିକନା ହେବା ଏଇଟା ଲଗାଲେ, ଆଉ ପୁରା ସଫ୍ଟ ହେବା, ଗୁଲାବୀ ଗୁଲାବୀ ଦିଶବା, ନରମି ହେବା। ତ ଏଇଟା ପ୍ରୋସେସ୍କେ ପ୍ଲିଜ୍ ଟ୍ରାଏ କରବେ ଜରୁର। ଆଉ ଦେଖୁନ୍, ଫିର୍ ମୁଇଁ ଏଇଟା କରି ସାରିଲା ପରେ ଭିସଲିନ୍ ଟିକେ ଲଗଉଛେଁ। ଦେଖୁନ୍, ଏଇଟା ଭିସଲିନ୍ କି ଲିପ୍ ବାମ୍ ଆପଣମାନେ ଯାହା ଚାହିଁବେ ଲଗେଇ ପାରବେ। ତ ମୁଇଁ ଭିସଲିନ୍ ଲଗଉଛେଁ। ତ ଦେଖୁନ୍, ମୁଇଁ
ଲିପ୍ ଆପ୍ଲାଏ କରିଛେ ଆଉ ଲିପ୍ ଗୁଲାବୀ ଗୁଲାବୀ ଦିଶୁଛେ। ଆଉ ଥରେ ଲଗେଇଦେଲେ ତାର ପ୍ରଭାବଟା ଜାନି ନାଇଁ ପାରନ୍ ଆପଣମାନେ। ତ ସେଟାକେ ଆମର ମାନେ କମ୍ ସେ କମ୍ 8ରୁ 10 ଦିନ ତ କଣ୍ଟିନ୍ୟୁ କରି ଦେଖିବେ, ତାର ଫରକ ନିଜେ ଜାନି ପକାବେ। ତ ମୋର୍ ଭିଡ଼ିଓ କେନ୍ତା ଲାଗେ ପ୍ଲିଜ୍ ବତାବେ କମେଣ୍ଟ କରିକିରି, ଆଉ ଇ ପ୍ରୋସେସଟା ଘରେ ଟ୍ରାଏ କରବେ। ରଖୁଛେ ଇହାଦେ, ଫେର୍ ନେଇକରି ଆଇବି ଆଉ ଗୋଟେ ନୂଆ ଭିଡ଼ିଓ। ତ ଏନ୍ତା ବ୍ୟୁଟି ଟିପ୍ସ ଆଉ ରେସିପି, କବିତା ଶୁଣବାର୍ ଲାଗି, ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ରଖୁଛେ ଇହାଦେ, ବାଏ। ଆଉ ଫେର୍ ନେଇକରି ଆଇବି ନୂଆ ଭିଡ଼ିଓଟେ।